କନ୍ଦାୟ ତ୍ରିଗୁଣାଚହରାୟ ଚ ନୀଳାଞ୍ଚଳ ନିବାସାୟ ଜଗଧିପତୟ ନମଃ। ୨୦୨୬ ମସିହା ନୂତନ ବର୍ଷ ଜାନୁଆରୀ ୧ ତାରିଖ ଗୁରୁବାର, ଯଥା ଉତ୍କଳୀୟ ସନ ୧୪୩୩ ସାଲ, ୧୯୪୭ ଶକାବ୍ଦ, ଗଜପତି ମହାରାଜାଙ୍କର ୬୯ ଅଙ୍କ ଦେଇ ଗତି କରୁଛି। ଏଥିରେ ରହୁଛି ଶନି ରହୁଛନ୍ତି ଦ୍ୱାଦଶରେ, ଅର୍ଥାତ ମୀନ ଘରେ, ରାହୁ କୁମ୍ଭରେ ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ବୃଷରେ ଅବସ୍ଥାନ କରୁଛନ୍ତି, ରବି, ମଙ୍ଗଳ, ବୁଧ, ଶୁକ୍ର ଧନୁ ରାଶିରେ ଅବସ୍ଥାନ କରୁଛନ୍ତି, ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, କେତୁ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ଏଥିପାଇଁକି ବିଶ୍ୱ ପାଇଁକି ଏହା ଅତି ଅମଙ୍ଗଳ ସୂଚକ ଅଟେ। ଯଥା ବିଶ୍ୱ ଧ୍ୱଂସ ଆଡ଼ିକି ବା ଧ୍ୱଂସ ଆଡ଼ିକି ଅଗ୍ରସର ହେବା ପାଇଁ ସୂଚନା ଦିଏ। ଯଥା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ୱନ୍ଦ୍ୱ, ଯୁଦ୍ଧ, ବିତ୍ପାତ ଦେଖାଦେବ, ଖାଦ୍ୟ ଅଭାବ ଦେଖାଦେବ, ନାନା ପ୍ରକାର ସଂକ୍ରାମକ ରୋଗ ଦେଖାଦେବ, ଅଚିହ୍ନା ରୋଗ ମଧ୍ୟ ଦେଖାଦେବ, ବାୟୁମଣ୍ଡଳ ଦୂଷିତ ବିଷାକ୍ତ ହେବ, ଲୋକମାନେ ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ ଜନିତ ରୋଗ ଭୋଗ କରିବେ, ସ୍ତ୍ରୀ ଲୋକମାନେ ନାନା ପ୍ରକାର ବ୍ୟଭିଚାର ହେବେ, ପୁରୁଷମାନଙ୍କୁ ଶୋଷଣ କରିବେ। ଦେଶ ବହୁ ସଙ୍କଟଜନକ ପରିସ୍ଥିତିରେ ଗତି କରିବ। ଦେଶ ଦେଶ ମଧ୍ୟରେ ଭୁଲ ବୁଝାମଣା ନେଇ ଘୋର ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ଟେକ୍ନିକାଲ, ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ, IT କ୍ଷେତ୍ରରେ, ମେଡ଼ିକାଲ ସାଇନ୍ସ ଏଗୁଡ଼ାକ ସଫଳ ହେବ। ତା ସହିତ ଲୋକମାନେ ପାରିଶ୍ରମୀ ହେବେ। ଏହି ପରିଶ୍ରମ ଦ୍ୱାରା ଲୋକ ଯେଉଁ ଅର୍ଥ ଉପାର୍ଜନ କରିବେ, ତାକୁ ବେଶ୍ୟାଳୟକୁ ଯାଇ ନଷ୍ଟ କରିଦେବେ ଏବଂ ସେ ପରିବାର ମଧ୍ୟ ଦୁଃଖରେ କାଳାତିପାତ କରିବ। ପରିବାର ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ହେବ, ପରସ୍ପର ମଧ୍ୟରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, ଆତ୍ମହତ୍ୟା ଜନିତ ରୋଗ ବା ଆତ୍ମହତ୍ୟା ଜନିତ ସଙ୍କଟ ପରିସ୍ଥିତି ଦେଖାଦେବ, ରାଜନୈତିକ ଅସ୍ଥିରତା ଦେଖାଦେବ। ବିଭିନ୍ନ ପ୍ରକାର ଅଶୁଭ ସଂକେତ ଏ ବର୍ଷ ଅଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ବିପର୍ଯ୍ୟୟ ଦେଶର ମେରୁଦଣ୍ଡ ଦୋହଲାଇ ଦେବ। ଏହିପରି ଅନେକ ଗୁଡ଼ିଏ କଷ୍ଟ ମଧ୍ୟ ଲୋକ କଷ୍ଟ ଦେଇ ଅତିକ୍ରମ କରିବେ। ବିଶ୍ୱର ଫଳାଫଳ ବର୍ତ୍ତମାନ ସେତେଟା ଭଲ ହେବ ନାହିଁ। ଜୟ ଜଗନ୍ନାଥ।